ଠାରୁ ଗଜପତି।
ଓ ଓମିକ୍ରନ୍ ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି। ସେହି କୋଭିଡ ଗାଇଡଲାଇନ୍ ଅନୁସାରେ ଆମର ଆଜି ରାତ୍ର ୯ ଘଣ୍ଟା ଠାରୁ ସକାଳ ୫ ଘଣ୍ଟା ପର୍ଯ୍ୟନ୍ତ ନାଇଟ କର୍ଫ୍ୟୁ ଜାରି ରହିଛି। ଏଇଟା ଫେବୃଆରୀ ୧ ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ବଳବତ୍ତର ରଖିଛନ୍ତି। ସେ ଅନୁସାରେ ଆମ ସେଇ ନାଇଟ କର୍ଫ୍ୟୁକୁ ଆଖି ଆଗରେ ରଖି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମର ବିଭିନ୍ନ ଛକମାନଙ୍କରେ ଷ୍ଟାଫ୍ ଦିଆଯାଇଛି ରାତ୍ର ୯ ଘଣ୍ଟା ଠାରୁ ସକାଳ ୫ ଘଣ୍ଟା ପର୍ଯ୍ୟନ୍ତ ଏବଂ ଆମର ଦୁଇଟା ପେଟ୍ରୋଲିଂ ଗାଡ଼ିର ବ୍ୟବସ୍ଥା କରାଯାଇଛି। ସେ ମଧ୍ୟରେ ଆମେ ସମସ୍ତ ଦୋକାନ ବଜାରକୁ ମାଇକିଂ କରିକି ରିକ୍ୱେଷ୍ଟ କରିଛୁ, ସମସ୍ତ ଦୋକାନ ବଜାର ରାତ୍ର ୯ ଘଣ୍ଟା ଠାରୁ ସକାଳ ୫ ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରଖିବେ। ତା ସହିତ ଅନ୍ନେସେସରି ମୁଭମେଣ୍ଟ, ଯେଉଁ ଜନସାଧାରଣଙ୍କର ମୁଭମେଣ୍ଟ ଅଛି, ସେ ମୁଭମେଣ୍ଟକୁ ମଧ୍ୟ ବନ୍ଦ ରଖିବେ। ସେ ମଧ୍ୟରେ ଆମେ କେବଳ ଇମର୍ଜେନ୍ସି ସର୍ଭିସ, ଯଦି କୌଣସି ରୋଗୀ ସେବା, ମେଡିକାଲ ଫାସିଲିଟି, ସେଇଟାକୁ ଆମେ ଏକ୍ଜେମ୍ପଟେଡ୍ କରିବୁ। ଭେରିଫାଏ କରିକି, ପ୍ରପର ଭେରିଫିକେସନ ପରେ ଆମେ ସେମାନଙ୍କୁ ଆଲାଉ କରିବୁ।
ନାକା ପଏଣ୍ଟ।
ପଏଣ୍ଟକୁ ଆମର ଯୋଉ ଚାରିଟା ନାକା ପଏଣ୍ଟ ଅଛି, ଦେବିତି ଆଉ ପାଟପାଟନାମ ନାକା ପଏଣ୍ଟ, ଅମରା ନାକା ପଏଣ୍ଟ ଏବଂ ଗୋପାଳପୁର ନାକା ପଏଣ୍ଟ, ସୀତାସାଗର ନାକା ପଏଣ୍ଟ, ପାଞ୍ଚଟା ନାକା ପଏଣ୍ଟରେ ଆମେ ଷ୍ଟାଫ ଡେପ୍ଲୟମେଣ୍ଟ କରିଛୁ। ଏବଂ ଆମର ଯୋଉ ଏସ୍ପେଶାଲି ଆମର ପାଟପାଟନାମ ନାକା ଆଉ ଦେବିତି ନାକା, ଯୋଉ ଆନ୍ଧ୍ର ଓଡ଼ିଶା ବର୍ଡର ରହୁଛି, ସେ ନାକା ପଏଣ୍ଟକୁ ଷ୍ଟ୍ରେଙ୍ଗଦେନ୍ କରାଯାଇଛି। ରାତ୍ରିରେ ମଧ୍ୟ ଆମର ଚେକିଂ ଜାରି ରହୁଛି।